ଦର୍ଶକ ବନ୍ଧୁ, ଗତକାଲିର ମ୍ୟାଚ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଇଂଲଣ୍ଡ ଭର୍ସେସ୍ ଯେଉଁ ଭାରତ ମ୍ୟାଚ୍ ଥିଲା, ତ ଭାରତର ଯେଉଁ ବଡ଼ ବଡ଼ କ୍ରିକେଟ ପ୍ରେମୀମାନେ ଅଛନ୍ତି, ସମସ୍ତେ ଆଶା କରିଥିଲେ ଯେ ଭାରତ ନିଶ୍ଚିତ ଜିତିବ। ଏକଥା କାହିଁକି କହୁଛି ନା, ଭାରତର 233 ରନ୍ ହେଇଥିଲା, ଏମିତି ସେମିତି ରନ୍ ହୋଇନଥିଲା, ସବୁଠାରୁ ଗୋଟେ ବଡ଼ ସ୍କୋର ଆମେ କହିପାରିବା। କିନ୍ତୁ ଟିମ୍ ଇଣ୍ଡିଆକୁ 4 ୱିକେଟରେ ପରାସ୍ତ କରିଛି ଇଂଲଣ୍ଡ। ଏଥିପାଇଁ କିଏ ଦାୟୀ, ଚାଲନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଲଗାତାର 6ଟି ଦିନିକିଆ ମ୍ୟାଚ୍ରେ ଭାରତର ହାତରୁ ପରାଜୟର ସ୍ୱାଦ ଚାଖିବା ପରେ ଶେଷରେ ବିଜୟ ପଥକୁ ଫେରିଛି ଇଂଲଣ୍ଡ। କାରଣ କାର୍ଡିଫରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଷ୍ଟାର ବ୍ୟାଟର ଜୋ ରୁଟ୍ ଯିଏ ଥିଲେ, ତ ଧୈର୍ଯ୍ୟର ସହିତ ବ୍ୟାଟିଂ ବଳରେ ଇଂଲଣ୍ଡ ଦଳ ଟିମ୍ ଇଣ୍ଡିଆକୁ 4 ୱିକେଟରେ ପରାସ୍ତ କରିଛି। ତ ସେ 99 ରନ୍ ବାଡ଼େଇକି ହିଁ ଇଣ୍ଡିଆକୁ ପରାସ୍ତ କରିଥିଲେ। ଏହି ବିଜୟ ସହିତ ଇଂଲଣ୍ଡ ଦୀର୍ଘ 4 ବର୍ଷର ଅପେକ୍ଷାର ଅନ୍ତ ଘଟାଇ ଭାରତ ବିପକ୍ଷରେ ଦିନିକିଆ ମ୍ୟାଚ୍ ଜିତିବାରେ ସଫଳ ହୋଇଛି। ଏହା ପୂର୍ବରୁ 2022 ମସିହାରେ ଇଂଲଣ୍ଡ ଦଳ ଭାରତ ବିପକ୍ଷରେ ଶେଷ ଦିନିକିଆ ଜିତିଥିଲା। ବିଜୟ ସହିତ ଇଂଲଣ୍ଡ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ 1-1ରେ ବରାବର କରି ପାରିଛି ବୋଲି ଯାହା ସୂଚନା ରହିଛି। ତେବେ ପିଚ୍ର ଗୋଟିଏ ପଟେ କ୍ରମାଗତ ଭାବରେ ୱିକେଟ୍ ପଡ଼ୁଥିବା ବେଳେ ଅନ୍ୟପଟେ କାନ୍ଥ ଭଳି ଠିଆ ହୋଇ ରହିଥିଲେ ଜୋ ରୁଟ୍। ତେବେ ସେ ଏକାକୀ ଦଳକୁ ଜିତାଇବା ପାଇଁ ଶେଷ ପର୍ଯ୍ୟନ୍ତ ସଂଘର୍ଷ କରିଥିଲେ। ରୁଟ୍ 133ଟି ବଲର ସାମ୍ନା କରିକି 9ଟି ଚୌକା ସହାୟତାରେ 99 ରନ୍ର ଏକ ଅପରାଜିତ ଏବଂ ସ୍ମରଣୀୟ ପାରି ଖେଳିଥିଲେ। ମାତ୍ର 1 ରନ୍ ପାଇଁ ସେ ନିଜର ଶତକ ହାସଲ କରିପାରିନଥିଲେ ମଧ୍ୟ ଦଳକୁ ଏକ ବଡ଼ ବିଜୟ ଭେଟି ଦେଇଛନ୍ତି। ବିଜୟ ସହିତ ଇଂଲଣ୍ଡ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ 1-1ରେ ବରାବର କରିପାରିଛି। ତେବେ ଭାରତ ପକ୍ଷରୁ ମିଳିଥିବା 234 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଓହ୍ଲାଇବାକୁ ଥିବା ଇଂଲଣ୍ଡର ଆରମ୍ଭ ଅତି ନୈରାଶ୍ୟଜନକ ରହିଥିଲା। କାରଣ ଦଳୀୟ ଖାତା ଖୋଲିବା ପୂର୍ବରୁ ହିଁ ପ୍ରଥମ ବଲ୍ରେ ବେନ୍ ଡକେଟ୍ ଯାହାକି 0ରେ ଆଉଟ୍ ହୋଇଥିଲେ। ଏହାପରେ ମାତ୍ର 8 ରନ୍ ସ୍କୋରରେ ଜ୍ୟାକବ ବେଥେଲ ମଧ୍ୟ 4 ରନ୍ରେ ମଧ୍ୟ ପ୍ୟାଭିଲିୟନ୍ ଫେରିଥିଲେ। ତେବେ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଇଂଲଣ୍ଡ ଏକଦା 125 ରନ୍ରେ 5ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିଲା। ଏହି ସଙ୍କଟ ସମୟରେ ଜୋ ରୁଟ୍ଙ୍କ ସାଥ ଦେଇଥିଲେ will Jacks. ଦୁହେଁ ମିଶି ଷଷ୍ଠ ୱିକେଟ୍ ପାଇଁ 72 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ଗଢ଼ି ଦଳକୁ ବିଜୟ ଦ୍ୱାରଦେଶରେ ପହଞ୍ଚାଇଥିଲେ। ତେବେ ଜ୍ୟାକ୍ସ 44ଟି ବଲ୍ରୁ 30 ରନ୍ କରିକି ଆଉଟ୍ ହେବା ପରେ ଯେଉଁ ଥିଲା ଗସ୍ ଆଟକିନସନ୍ ମଇଦାନକୁ ଓହ୍ଲାଇଥିଲେ। ରୁଟ୍ ଏବଂ ଆଟକିନସନ୍ ସପ୍ତମ ୱିକେଟ୍ ପାଇଁ ଅପରାଜିତ 38 ରନ୍ ଯୋଡ଼ି କରିକି ଦଳକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥିଲେ। ତାପରେ କ'ଣ ହେଇଥିଲା ନା, ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ 44 ଓଭରରେ ମାତ୍ର 233 ରନ୍ କରିକି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତର ଏହି ସାଧାରଣ ସ୍କୋରକୁ ଇଂଲଣ୍ଡ କଠିନ ପରିଶ୍ରମ କରିକି ହାସଲ କରିବାରେ ସଫଳ ହୋଇଛି। ଦର୍ଶକ ବନ୍ଧୁ, ଏଇଠି କଥା ଉଠୁଛି, ପ୍ରକୃତରେ ଭାରତର କେଉଁମାନେ ନୈରାଶ୍ୟଜନକ ବୋଲିଂ କରିଥିଲେ ଏବଂ ବ୍ୟାଟିଂ କରିଥିଲେ, ସେ ବିଷୟରେ ଟିକେ ଆମେ ଜାଣିନେବା। ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣିବେ। ଦର୍ଶକ ବନ୍ଧୁ, ଭାରତ ଫାଷ୍ଟ ବ୍ୟାଟିଂ କରିଥିଲା, 44 ରନ୍, ମାନେ 44ଟି ଓଭରରେ 233 ରନ୍ କରିଥିଲା। ତାପରେ ଇଂଲଣ୍ଡ ଯେଉଁ ବ୍ୟାଟିଂ କଲା, 44 ଓଭରରେ, 44 ଓଭର ଗୋଟିଏ ବଲ୍ରେ 235 ରନ୍ କରିଥିଲା। ଭାରତର ପୁରା ଟୋଟାଲି ସବୁ ୱିକେଟ୍ ଗଡ଼ିଥିଲା, ୟାର ମାତ୍ର 6ଟି ୱିକେଟ୍ ଗଡ଼ିଛି। ତେବେ ଇଣ୍ଡିଆର କେଉଁମାନେ ଭଲ ବ୍ୟାଟିଂ କରିନଥିଲେ ଦେଖନ୍ତୁ। ରୋହିତ ଶର୍ମା 47ଟି ବଲ୍ରେ 36, ମାନେ 26 ରନ୍ କରିଥିଲେ। ଶୁଭମ ଗିଲ୍ କ୍ୟାପ୍ଟେନ୍ ହେଇକି 30ରେ 31 ରନ୍ କରିଥିଲେ। ବିରାଟ କୋହଲି ଯାହା ତାହାକି ବାଡ଼େଇଥିଲେ 65 ରନ୍। ଇଶାନ କିଶାନ ଟୋଟାଲି 0, ମାନେ କହିବାକୁ ଗଲେ ଗୋଟିଏ ରନ୍ ପିଟିଛନ୍ତି। ଶ୍ରେୟସ ଆୟର ଯଦି କହିବା, ବିରାଟ କୋହଲି ଯେତିକି ବାଡ଼େଇଛନ୍ତି, ଶ୍ରେୟସ ଆୟର ମାତ୍ର ତାଙ୍କଠୁ ଗୋଟିଏ ରନ୍ ଅଧିକ ବାଡ଼େଇଛନ୍ତି, ମାନେ 66 ରନ୍ ବାଡ଼େଇଛନ୍ତି 71ଟି ବଲ୍ରେ। ୱାସିଂଟନ୍ ସୁନ୍ଦର କଥା ଛାଡ଼, 2 ରନ୍ ମାତ୍ର ପିଟିଛନ୍ତି। ଅକ୍ଷର ପଟେଲ ମଧ୍ୟ ଗୋଟିଏ ରନ୍, ଶିବମ ଦୁବେ ମଧ୍ୟ ଗୋଟିଏ ରନ୍। ତାପରେ ଆଉ ସବୁ ବୋଲର ଆସୁଛନ୍ତି। ବୋଲରମାନଙ୍କ କଥା ଯଦି ଦେଖିବା, ବୋଲରମାନଙ୍କ ଭିତରୁ ଗୁର୍ନୁର ବ୍ରାର ହିଁ ଭଲ ଖେଳିଛନ୍ତି, ଦୁଇଟି ୱିକେଟ୍ ପକାଇଛନ୍ତି। ତାପରେ ପ୍ରସିଦ୍ଧ କ୍ରିଷ୍ଣା ଗୋଟିଏ, ଜସପ୍ରୀତ ବୁମରା ଗୋଟିଏ, ଶିବମ ଦୁବେ ଗୋଟିଏ, ଅକ୍ଷର ପଟେଲ ଗୋଟିଏ। ତାହେଲେ ଆପଣମାନେ ନିଜେ କୁହନ୍ତୁ, ଏଥିପାଇଁ କିଏ ଦାୟୀ?